ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଓଲକୋବି। ଆଜି ଗୋଟେ ଓଲକୋବିର ଗୋଟେ ସୁନ୍ଦର ଆଇଟମ୍ଟେ ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣ ତାକୁ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ମଟର ଛୁଇଁ, ଆଳୁ, ସ୍ୱାଦ ଅନୁସାରେ ଲୁଣ ଆଉ ବିଲାତି, ହଳଦୀ ପାଉଡ଼ର। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଛେ, ଯେଉଁଟାରେ ପଡ଼ିଛି, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଉ ଲଙ୍କା, ଶୁଖିଲା ଲଙ୍କା ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଫ୍ରେଣ୍ଡସ୍, ସବୁଠୁ ମେନ୍ ଜିନିଷ ହେଲା ତେଲ। ତାପରେ ନେବା ପଞ୍ଚ ଫୁଟଣ। ତ ଫ୍ରେଣ୍ଡସ୍, ମୁଁ ଏବେ ଓଲକୋବି ଆଉ ଆଳୁ ତାକୁ ଭଲ ଭାବରେ କାଟି ଦେଇଛି ଆଉ ଭଲ ଭାବରେ ଧୋଇ ବି ଦେଇଛି। ତେବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଫାଷ୍ଟ ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ କଡ଼େଇ ବସିବା। କଡ଼େଇ କିଛି ସମୟ ତାତିବାକୁ ଦେବା। କଡ଼େଇ ତାତିଗଲା ପରେ ଆମେ ସେଥିରେ କିଛି ତେଲ ପକାଇବା। ଦେଖନ୍ତୁ, ମୁଁ ପିଆଜ ଆଉ ବିଲାତି ଅଲରେଡ଼ି କାଟିକି ରଖିଛି। ତ ଫ୍ରେଣ୍ଡସ୍, ତେଲ ପାଚିଗଲା ପରେ ଆମେ ତାପରେ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଏବେ ପକାଇ ଦେଇଛି। ଫୁଟଣ ଫୁଟିଗଲା ପରେ ଆମେ ଯେଉଁ କଟା ହେଇଥିବା ପିଆଜ ତାକୁ ସେଥିରେ ପକାଇବା ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ଆମର ଏବେ ପିଆଜ ପାଚି ସାରିଲାଣି, ମାନେ ଭାଜି ହେଇସାରିଲାଣି। ଆମେ ସେଥିରେ କଟା ହେଇଥିବା ବିଲାତିକି ପକାଇବା। ଏବେ ଆମର ବିଲାତି ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ଯେଉଁ ଓଲକୋବି ଆଉ ଆଳୁ କାଟିକି ରଖିଥିଲେ, ଆମେ ତାକୁ ପକେଇକି ଭଲ ଭାବରେ ଭାଜିବା। ଏବେ ଆମେ କିଛି ସମୟ ପରିବାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ଚାମଚ ହଳଦୀ ପକାଇବା। ତ ଫ୍ରେଣ୍ଡସ୍, ଆଉ ଦୁଇଟା ଜିନିଷ ଆମର ଏଥିରେ ଦରକାର, ଯେଉଁଟା ହେଉଛି ଡାଲଚିନି ପାଉଡ଼ର ଆଉ କରି ପାଉଡ଼ର। ତ ଫ୍ରେଣ୍ଡସ୍, ଏବେ ଆମେ ଡାଲଚିନି ପାଉଡ଼ର ଆଉ କରି ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇବା।
ଏବେ ଆମେ କିଛି ଗ୍ରୀନ୍ ମଟର ଦେବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଆଖି ବହୁତ ସୁନ୍ଦର ବି ଦେଖାଯିବ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଆଉ ଯେତେବେଳେ ଯାକେ ସିଏ ତାର ହଳଦୀର କଲର୍ଟା ନ ଆସିଛି, ସେତେବେଳେ ଯାକେ ଆମେ ତାକୁ ଭଲ ଭାବରେ ଭାଜୁଥିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ କିଛି ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବା, ମାନେ ତାକୁ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ଓଲକୋବି ତରକାରୀ। ୟାକୁ ଆପଣ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆଉ ହଁ, ଛୋଟ ଛୁଆମାନେ ପ୍ରାୟ ୟାକୁ ପସନ୍ଦ କରନ୍ତିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେହେତୁ କଟା ହେଇଥିଲା, ଛୋଟ ଛୁଆ ଜାଣିପାରିବେନି ଏଇଟା ଓଲକୋବି ତରକାରୀ ବୋଲି। ଆପଣମାନେ ଛୁଆକୁ ଆରାମସେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।